ଆଉ ମ୍ୟାଲେରିଆରେ ଯିବନି ଜୀବନ। ବିଶ୍ୱ ପାଇଁ ଦ୍ୱିତୀୟ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମତି। ମ୍ୟାଲେରିଆରେ ଆଉ ଜୀବନ ଯିବ ନାହିଁ, କାରଣ ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକା R21 Matrix ଏମ୍କୁ ହୁର ମଞ୍ଜୁରୀ ମିଳିଛି। ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଏବଂ କ୍ଲିନିକାଲ ଟେଷ୍ଟ ଆଧାରରେ ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କୁହାଯାଇଛି। ଅକ୍ସଫୋର୍ଡ ବିଦ୍ୟାଳୟ ଓ ଏସ୍ଆଇଆର୍ ଦ୍ୱାରା ବିକଶିତ ଏହି ଟିକା ଚାରୋଟି ଦେଶରେ ସଫଳତାର ସହ ପରୀକ୍ଷଣ ମଧ୍ୟ ହୋଇସାରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇଛି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆଉ ମଧ୍ୟ କୁହାଯାଇଛି, ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଏବଂ କ୍ଲିନିକାଲ ପରୀକ୍ଷଣ ସମ୍ବନ୍ଧୀୟ ପରିସଂଖ୍ୟାନ ଆଧାରରେ ଏହି ମଞ୍ଜୁରୀ ମିଳିଛି। ଏହି ଟିକା ପରୀକ୍ଷଣ ଚାରୋଟି ଦେଶରେ ସଫଳତା ସହ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି କି ପିଲାମାନଙ୍କୁ ମ୍ୟାଲେରିଆରୁ ରକ୍ଷା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଅନୁମତି ମିଳିଛି। ଅକ୍ସଫୋର୍ଡ ବିଦ୍ୟାଳୟ ଏବଂ ଏସ୍ଆର୍ଆଇ ଦ୍ୱାରା ବିକଶିତ 21 ମେଟ୍ରିକ୍ ଏମ୍ ନାମକ ଏହି ମ୍ୟାଲେରିଆ ଟିକାକୁ ନୋଭାକ୍ସିନ୍ର ସହାୟତାରେ ଜ୍ଞାନକୌଶଳ ବ୍ୟବହାର କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିରେ ଅନୁମୋଦନ ହୋଇଛି। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏହି ଟିକା ଉତ୍ପାଦନ ପାଇଁ ଅନୁମତି ମିଳିଛି। କମ୍ପାନୀ ବାର୍ଷିକ 10 କୋଟି ଡୋଜ୍ ଉତ୍ପାଦନ କରିବା ସକ୍ଷମତା ହାସଲ କରିସାରିଛି, ଯାହା ଆଗାମୀ 2 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ। ଏସ୍ଆର୍ଆଇ ମୁଖ୍ୟ ଅଦର ପୁନେୱାଲା କହିଛନ୍ତି, ଦୀର୍ଘ ଦିନ ଧରି ମ୍ୟାଲେରିଆ ରୋଗ ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିଲା। ଏଥିପାଇଁ ମ୍ୟାଲେରିଆ ମୁକାବିଲା ପାଇଁ ଟିକାକୁ ଅନୁମୋଦନ ମିଳିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ ଏକ ବଡ଼ ମାଇଲଖୁଣ୍ଟ। ବର୍ତ୍ତମାନ ଘାନା, ନାଇଜେରିଆ ଏବଂ ବୁର୍କିନା ଫାସୋରେ ଏହି ଟିକା ବ୍ୟବହାର କରାଯାଉଛି। Bureau report, News Alert 24x7।